ଏପଟେ ଖବର ପ୍ରସାରଣ ପରେ ଅଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ପୋଲିସ। ଗତକାଲି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ କାହିଁକି ଶିକୁଳି ପକାଇ ରଖାଯାଇଥିଲା ବୋଲି ଗଣମାଧ୍ୟମର ପ୍ରଶ୍ନ ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ। ଲୋକନାଥ ଆଉ ସମ୍ପର୍କୀୟଙ୍କୁ କ୍ୟାବିନରେ ଭେଟିବା ପାଇଁ ଦିଆଯାଉ ନାହିଁ। ଏପରିକି ରାତିରେ ଶୋଇବା ବେଳେ କବାଟ ଖୋଲା କରି ଶୋଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପେସାଦାର ଅପରାଧୀ ଭଳି ତାଙ୍କୁ ଜଗି ରହୁଛନ୍ତି ସଶସ୍ତ୍ର ପୋଲିସ। ସାମ୍ବାଦିକଙ୍କ ଉପରେ ପୋଲିସ ଜୁଲମ ବିରୋଧରେ ଚାରିଆଡ଼ୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ନୀଳଗିରି ପୋଲିସର ଏଭଳି ଅମାନୁଷିକ କାର୍ଯ୍ୟକୁ ନେତା, ସାମ୍ବାଦିକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ, ସାମାଜିକ କର୍ମୀ ସମସ୍ତେ ସମସ୍ୱରରେ ନିନ୍ଦା କରୁଛନ୍ତି। ପୋଲିସ ଡିଜି ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟା ରଖିଥିଲେ। ଆଇଆଇସିଙ୍କୁ ଉତ୍ତରଦାୟୀ କାହିଁକି କରାଯାଇ ନାହିଁ ବୋଲି ମଧ୍ୟ ପ୍ରଶ୍ନ ଆସୁଛି। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇଥିବା ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ଶୂନ ଏପର୍ଯ୍ୟନ୍ତ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ମିଳିମିଶି ଏ ମାମଲାକୁ ଚାପି ଦିଆଯିବ, ସେ ନେଇ ସନ୍ଦେହ ଉପୁଜିଛି। ନୀଳଗିରିରେ ସବୁ ସୀମା ଟପିଯାଇଛି ପୋଲିସ। ବର୍ଦ୍ଦିର ବହପ ମୁଣ୍ଡକୁ ଏତେ ଚଢ଼ିଯାଇଛି ଯେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସହିତ ପେସାଦାର ଅପରାଧୀ ଭଳି ବ୍ୟବହାର କରାଯାଇଛି। ସମ୍ବାଦ ଆଉ କନକ ନ୍ୟୁଜ୍ର ସାମ୍ବାଦିକ, ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗିରଫ କରିଥିବା ନୀଳଗିରି ପୋଲିସ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଗୋଡ଼ରେ ବେଡ଼ି ପକାଇ ରଖିଥିଲା, ଯାହାର ଫଟୋ ସାମ୍ନାକୁ ଆସିବା ପରେ ତୀବ୍ର ପ୍ରତିକ୍ରିୟା ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। କିଭଳି ଆଉ କାହା ସାହସରେ ଆଇଆଇସି ଏଭଳି କାଣ୍ଡ ଭିଆଇଛନ୍ତି, ପ୍ରଶ୍ନ ଆସୁଛି। ଏବଂ ଆଇଆଇସିଙ୍କ ବିରୋଧରେ ବର୍ତ୍ତମାନ ଅଭିଯୋଗର ଲମ୍ବା ଫର୍ଦ୍ଦ ଆସିବାରେ ଲାଗିଛି। ତାଙ୍କ ବିରୋଧରେ ଧୀରେ ଧୀରେ ଅନେକ ପେଡ଼ି ଖୋଲୁଛି। ତାଙ୍କର ଇତିହାସର ବର୍ତ୍ତମାନ ପେଡ଼ି ଖୋଲିବା ପାଇଁ ଚେଷ୍ଟା କରାଯାଉଛି, ଉଦ୍ୟମ କରାଯାଉଛି। ଯାଜପୁରର ଟମକାରେ ସେ ଥିଲାବେଳେ କେମିତି ବଟି ଆଦାୟ କରୁଥିଲେ ଆଉ ଏସ୍ପିଙ୍କୁ ଏ ନେଇ ଅଭିଯୋଗ କରାଯାଇଥିଲା, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏପଟେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଜଣେ ହାବିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଇଆଇସି ଦ୍ରୌପଦୀ ଦାସ ଭୁଲ କରିଛନ୍ତି, ଦୋଷ କରିଛନ୍ତି, ହେଲେ ହାବିଲଦାରଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସିବା ଆରମ୍ଭ ହେଲାଣି ଯେ କେମିତି ଆଇଆଇସିଙ୍କର ଦୌରାତ୍ମ୍ୟର ଶିକାର ହେଇଛନ୍ତି ସେମାନେ। ବିଭିନ୍ନ ସମୟରେ ନ୍ୟାୟ ପାଇଁ ସେମାନେ ଥାନାକୁ ଯାଇଛନ୍ତି, କିନ୍ତୁ ଆଇଆଇସି ସେମାନଙ୍କୁ କେମିତି ନାଲି ଆଖି ଦେଖାଇଛନ୍ତି, ଅଭିଯୋଗ କରିବା ପାଇଁ ବାରଣ କରିଛନ୍ତି। ଆଇଆଇସି ଦ୍ରୌପଦୀ ଦାସଙ୍କ ଉତ୍ପୀଡ଼ନର ଶିକାର ହେଇଥିବା ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସିବାରେ ଲାଗୁଛି। କ'ଣ କହୁଛନ୍ତି ଲୋକମାନେ କ୍ୟାମେରା ସାମ୍ନାରେ ବର୍ତ୍ତମାନ?
ଦେଖନ୍ତୁ, ନିହାତି ଭାବରେ ସକାଳେ ମଧ୍ୟ ମୁଁ ସେ ସମାନ କଥା କହୁଥିଲି, ଯେଉଁଭଳି ଭାବରେ ଆଇଏସି ଯେଉଁ ଦ୍ରୌପଦୀ ଦାସ ଅଛନ୍ତି, ତାଙ୍କର ଯେଉଁ ମନୋଭାବ, ଯେଉଁ ଆଚରଣ ଲୋକଙ୍କ ପ୍ରତି, ସେମାନେ ଅତିଷ୍ଠ ହୋଇ ରହିଥିଲେ, ଭୟଭୀତ ହୋଇ ରହିଥିଲେ, ସେମାନେ ଲୋକଙ୍କୁ ଭୟଭୀତ କରି ରଖିଥିଲେ। ସେଇଥିପାଇଁ ଲୋକମାନଙ୍କର ମନରେ ଏବେ ବି ରହିଛି ଯେ ସାମ୍ବାଦିକଙ୍କ ସହିତ ଏମିତି ବ୍ୟବହାର କରିଛନ୍ତି, ତାହେଲେ ସାଧାରଣ ଲୋକଙ୍କ କଥା କ'ଣ ନ କହିବା ଭଲ। ତେବେ ଏବେ ଧୀରେ ଧୀରେ ପ୍ରତିକ୍ରିୟା ରଖୁଛନ୍ତି ଯେଉଁ ଲୋକମାନେ, ଭୟରେ ସେମାନଙ୍କ ମୁହଁକୁ ବନ୍ଦ କରିଦିଆଯାଇଥିଲା। ତେବେ ଯେଉଁଭଳି ଭାବରେ ଲୋକନାଥ ଦଳେଇଙ୍କ ସହିତ ଆଚରଣ କରାଯାଉଛି, ଜଣେ ପେସାଦାର ଅପରାଧୀ ଭଳି ଆଚରଣ ବର୍ତ୍ତମାନ ସୁଦ୍ଧା ଚାଲିଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ, ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ଗତକାଲି ଏସ୍ପି ସୂଚନା ଦେଇଥିଲେ, ଯେଉଁ ତଦନ୍ତ ପରେ ଜଣେ ତଳିଆ କର୍ମଚାରୀ ଅର୍ଥାତ୍ ହାବିଲଦାରଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଏବଂ ଯେଉଁ ହାବିଲଦାର ଯାହାଙ୍କୁ ସସ୍ପେଣ୍ଡ କରାଯାଇଛି, ଯାହା ଆମେ ତଥ୍ୟ ନେଉଥିଲୁ, ସିଏ ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି ଏବଂ ସିଏ ନିଜର ଡ୍ୟୁଟିକୁ ଭଲ ଭାବରେ କରିଛନ୍ତି। ତାଙ୍କର ଉପରିସ୍ଥ ଅଧିକାରୀ ତାଙ୍କୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ସେଇଆ ହିଁ କରିଛନ୍ତି। ଯଦି ନିର୍ଦ୍ଦେଶ ମାନିନଥାନ୍ତେ, ତାହେଲେ ତାଙ୍କର ଚାକିରିଟି ଯାଇଥାନ୍ତା ଏବଂ ନିର୍ଦ୍ଦେଶ ମାନିଛନ୍ତି, ତେଣୁ ବି ମଧ୍ୟ ଚାକିରିଟା ଯାଉଛି। ତେଣୁ ସେଇ ଅନ୍ୟ ଯେଉଁ ତଳିଆ କର୍ମଚାରୀମାନେ ଅଛନ୍ତି, ଯଦିଓ ସିଧାସଳଖ ସାମ୍ନାରେ କହୁନାହାନ୍ତି, କିନ୍ତୁ ସେମାନେ ଚାକିରି କରିବା କଷ୍ଟକର ହେଇପଡ଼ିଲାନି ବୋଲି ସିଧାସଳଖ ମତ ଆମ ପାଖରେ ମଧ୍ୟ ରଖୁଛନ୍ତି। ଚାକିରି କେମିତି କରିବେ ଯଦି ଏପଟେ ଗଲେ ଗୋହତ୍ୟା, ସେପଟେ ଗଲେ ନରହତ୍ୟା, ସେଇଭଳି ପରିସ୍ଥିତି। କଥା ନ ମାନିଲେ ଚାକିରି ଯିବ, ମାନିଲେ ମଧ୍ୟ ଚାକିରି ଯିବ। ତେବେ ବଡ଼ ବଡ଼ ଯେଉଁ ବଡ଼ ଅଫିସର ମାନେ ଏଭଳି ଅପରାଧ ଯେଉଁଭଳି ଭାବରେ କରୁଛନ୍ତି, ତାଙ୍କର ତାକୁ ଭରପାଇ କରିବା ପାଇଁ ପଡୁଛି ତଳିଆ କର୍ମଚାରୀମାନଙ୍କୁ। ସେମାନେ କେବଳ ନିର୍ଦ୍ଦେଶ ମାନୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ତଦନ୍ତର ପରିସରଭୁକ୍ତକୁ ଆଇଆଇସିଙ୍କୁ ନ ଆଣି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ବର୍ତ୍ତମାନ ତଳିଆ କର୍ମଚାରୀଙ୍କୁ ବର୍ତ୍ତମାନ ନିଲମ୍ବିତ କରିଦିଆଯାଇଛି, ଯାହାକି ଆହୁରି ନିନ୍ଦା ହେଉଛି, ଆହୁରି ଆଲୋଚନା ହେଉଛି। ଯେଉଁ ଗତକାଲି ପାଖରୁ ଯେତେବେଳେ ସମଗ୍ର ଓଡ଼ିଶାରେ ଏ ନେଇ ପ୍ରତିକ୍ରିୟା ରଖୁଛନ୍ତି, ସମସ୍ତେ ଏକ ସ୍ୱରରେ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ରଖୁଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ନିନ୍ଦା କରୁଛନ୍ତି। କିନ୍ତୁ ପୋଲିସ ବିଭାଗ ତରଫରୁ, ଏସ୍ପିଙ୍କ ତରଫରୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଶୂନ। କିନ୍ତୁ ଗୋଟିଏ କାର୍ଯ୍ୟ ଯାହାକି ଦେଖିବାକୁ ମିଳୁଛି, ତଦନ୍ତ ପରେ ପ୍ରାଥମିକ ଭାବରେ ଯେଉଁ ହାବିଲଦାରଙ୍କୁ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି, ଯେତେବେଳେ କି ତାଙ୍କର।
କୌଣସି ଦୋଷ ନାହିଁ। ତେବେ ଏବେ ବର୍ତ୍ତମାନ ଯେଉଁ ହାବିଲଦାର ଯେଉଁ ସଂଘ ରହିଛନ୍ତି, ଏ ନେଇ କେବଳ ସ୍ୱର ଉତ୍ତୋଳନ କରିବେ, ସେ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ସାରା ରାଜ୍ୟର ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱର ଉଠିବା ଆରମ୍ଭ ହୋଇସାରିଲାଣି। ହ୍ୟୁମାନ୍ ରାଇଟ୍ସ ସେମାନେ ମଧ୍ୟ ୟାର ତଦନ୍ତ କରିବା ପାଇଁ ମଧ୍ୟ ଆଗେଇ ଆସିଲେଣି। କିନ୍ତୁ ସବୁଆଡ଼େ ଏତେ ତାତି ହେଉଥିଲା ପରେ ମଧ୍ୟ, ଏତେ ଦାବି ହେଉଥିଲେ ମଧ୍ୟ ଏବଂ ଯେଉଁ ଜଳ ଜଳ ଦେଖାଯାଉଛି କିଭଳି ଭାବରେ ଲୋକନାଥ ଦଳେଇଙ୍କର ଗୋଡ଼ରେ ଅମାନୁଷିକ ଭାବରେ ତାଙ୍କର ଯାହାକି ବେଡ଼ି ପକାଯାଇଥିଲା, ଏସବୁ ଯାହାକି ତଥ୍ୟ ରହିଥିବା ସତ୍ତ୍ୱେ ମଧ୍ୟ କୌଣସି ଏପର୍ଯ୍ୟନ୍ତ ଆଖିଦୃଶିଆ ପଦକ୍ଷେପ ଆଇଆଇସିଙ୍କ ବିରୋଧରେ ନିଆଯାଇ ନାହିଁ। ଲୋକମାନେ ମୁହଁ ଖୋଲିବା ଆରମ୍ଭ କରିଲେଣି, ଅର୍ଥାତ୍ ସେମାନେ ମଧ୍ୟ ଅନ୍ୟାୟକୁ ଯେଉଁ ସହିପାରୁନଥିଲେ, ଡରରେ ରହିଥିଲେ, ଏବେ ସାମ୍ନାକୁ ଆସିବା ଆରମ୍ଭ କଲେଣି। ନିଶ୍ଚିତ ଭାବରେ ଯଦି ପରବର୍ତ୍ତୀ ସମୟରେ ଯଦି ବିଭାଗ ବା ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ଯଦି ସଠିକ ଯଦି ସେମାନେ ତଦନ୍ତ ନ କରିବେ, ନିରପେକ୍ଷ ଭାବରେ ଯଦି ତଦନ୍ତ ନ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନର ରୂପ ନେବ। କାରଣ ଲୋକମାନଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି ପୋଲିସ ଉପରେ। କିନ୍ତୁ ଯେଉଁ ନୀଳଗିରି ପୋଲିସର ଏଇ ଯେଉଁ ବର୍ବରୋଚିତ କାଣ୍ଡ, ଯେଉଁ ବ୍ୟବହାର ଆଚରଣ, ସେଥିରେ ଲୋକମାନେ ଅତିଷ୍ଠ ହେଇ ପଡ଼ିଛନ୍ତି ଏବଂ ଯାହାଦ୍ୱାରା କି ଯେଉଁ ତଳିଆ କର୍ମଚାରୀ
ଆମେ ଅପେକ୍ଷା କରିବା ସାମ୍ବାଦିକଟିଏ କେତେବେଳେ ନ୍ୟାୟ ପାଇବ। ସୁମନା, ଆମେ ଅପେକ୍ଷା କରିବା ସାମ୍ବାଦିକଟିଏ କେତେବେଳେ ନ୍ୟାୟ ପାଇବ। ଆମେ ଅପେକ୍ଷା କରିବା ବର୍ଦ୍ଦିର ବହବ ଦେଖାଉଥିବା ଆଉ ଆଇନ କାନୁନକୁ ମୋଡ଼ି ମଖଚି ଦଳି ଦେଉଥିବା ଜଣେ ଆଇଆଇସି, ତାଙ୍କ ବିରୋଧରେ କେବେ ଦଣ୍ଡବିଧାନ ହେବ, କେବେ ନ୍ୟାୟ ମିଳିବ, କେବେ ଦଣ୍ଡ ମିଳିବ, ଦୋଷୀ କେବେ ଦଣ୍ଡ ପାଇବ, ନିର୍ଦ୍ଦୋଷ କେବେ ନ୍ୟାୟ ପାଇବ, ଏହାକୁ ହିଁ ଆମର ଅପେକ୍ଷା।